दे ना, मैं तेरे नाचा रे, दे ना, दे दे ना।
ତ ଭୋକ ଲାଗେନି ବହୁତ ଜୋରସେ। ରେଷ୍ଟ ନାହିଁ ଆଉ।
ଉତ୍କଳମଣି ଗୋପବନ୍ଧୁ ପାର୍କରେ ଆମେ ଏନେ ହାବ ହାବ ଦେଖିବା।
ଏଇଟା। Hi, hello, welcome to another vlog. ଜୟ ଜଗନ୍ନାଥ ଭାଇମାନେ, ସମସ୍ତେ ଭଲ ଥାଆନ୍ତୁ। ଯେହେତୁ ଆଜି ଶୁଭ ସକାଳରୁ ଭିଡ଼ିଓଟା ଷ୍ଟାର୍ଟ କଲି, ଯେହେତୁ ଆଜି କେହି ନାହାନ୍ତି, ଆମର ସାଙ୍ଗମାନେ ଭାଇମାନେ କେହି ନାହାନ୍ତି। ଅଲରେଡ଼ି ସବୁ ଲେଟ୍, ସବୁ କାମ କଲେନି। ମୁଁ ଏକେ ଖାଲି ଅଛି, ଘରଟା ବୁଲୁଛି, ଆଉ ନହେଲେ କେହି ନାହିଁ। ତାଙ୍କର ଫାଙ୍କା, ତାଙ୍କର ଫାଙ୍କା। ଆଚ୍ଛା, ସେ ଅଟୋଗ୍ରାଫ ନେବା ପାଇଁ ମୋତେ ତଡ଼ିଛି ପଛ ଆଡ଼ୁ। ମୁଁ କହିଲି ଦେଇଦେ ଅଟୋଗ୍ରାଫ ଗୋଟେ। ତୁ ରହୁନୁ? ହାତ ହାତ ହାତ, ଛାତିରେ ଲେଖିଦଉ, ଛାତିରେ ଲେଖିଦଉ, ତୋର ଛାତିରେ ଲେଖିଦଉଛି। ତୁ ନଉନି ଅଟୋଗ୍ରାଫ ନଉନୁ? ତୁ ପିଠି ଖୋଲୁ ଦାଡ଼ି, ତ ପିଠି ଖୋଲୁ, ତୋ ପିଠି ପଟେ ମୁଁ ଦେବି। ନାଁଟା ଚାବିକି ରହିବେ। ଅଟୋଗ୍ରାଫ ତୁ ନବୁନି? ଅଟୋଗ୍ରାଫ ତୁ ନବୁ ନାହିଁ? ହଁ, କି ମେଡ଼ିସିନ? ଗ୍ୟାଷ୍ଟ୍ରିକ୍। ତ ଆମେ ଯାଉଛେ ମାର୍କେଟ ବାବାଙ୍କ ମେଡ଼ିସିନ ଆଣିବା ପାଇଁ। କ'ଣ କହୁଛନ୍ତି ପୁଅ? ଫାଇନାଲି ମୁଁ ପୁରା ଗାଧୁଆ ସାରିଲିନି, ବାହାରିଲି ଏବେ ରାଜଭାଇ ରିସେପସନ୍କୁ। ତ ମୋ ମା ଯାଉଛି ତାକୁ ମୋ ଝିଅ ସ୍କୁଲଠି ଝରକାଟା ଦେଇ ଦେଉଛି କିଆଁ। ମୋ ମା ସ୍କୁଲଠି ଯାଉଛି, ତାଙ୍କ ଗାର୍ଡ଼େନ୍ ମିଟିଂ ଅଛି ଆମ ଝିଅ ତାଙ୍କ ସ୍କୁଲରେ, ସେଥି ସେ ଯାଉଛି। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି। ମୋତେ ଚୈତନ୍ୟ ସବୁ ଫୋନ୍ କରୁଛନ୍ତି, ନିଆରାଇ ନାହିଁ କି ବିବାହ ନାହିଁ କି ବୁଟୁ ନାହିଁ, କେହି ନାହାନ୍ତି। ମୁଁ ଏକେ ଅଛି ଆଜି, ଏକେ ବକରା ବଳି ଯାଇଛି ମୁଇଁ। ମାନେ ସମସ୍ତେ ପଳେଇ ଯାଇଛନ୍ତି ତାଙ୍କ ଜବ୍କୁ, ମୋର ଜବ୍ ତ ହେଇନି ଏବେ ସେଇଠି। ତ କହୁଛି ଆଗ ମୋତେ ଆଗ ଆଗଲି ପିଛଲି ଆଗଲି ସେ ଆଗେ ପିଛେ ବିଆ କରା ମୁଁ କରୁଛି ମୋତେ, ନହେଲେ ନାହିଁ ତ ମୋତେ କାମ ନାହିଁ ମୋ ତାର। ସେଥିଯୋଗୁଁ ମୁଁ ଯାଉଛି ଏବେ, ଯାଉଛି ଗାଧୋଇ ଗାଧୋଇ ସାରିଲିଣି ତ ବାହାରିବା ଯିବା, ଦେଖିବା ଚୈତନ୍ୟ ମୁଁ ଯିବ ଆଉ ଚୈତନ୍ୟ ଫୋନ୍ କଲେ କରିବି ଆଜି କ'ଣ କେଉଁଠି ଅଛି ନା କ'ଣ। ଫାଇନାଲି ମୁଁ ବାହାରିକି ଯାଉଛି ସେ ରିସେପସନ୍ଟି। ତ ଜଇଁ ଆମର ପଳେଇଛି ଆଗତୁରିଆ, ମୁଁ ଯାଉଛି ଜଇଁ କୁମାର। ଜଇଁ କୁମାର ଗଲେ ଦେଖା ହବ ଯାଇକି ଛକରେ, ଛକ ନାହିଁ, ତାଙ୍କ ଯେଉଁ ରିସେପସନ୍ରେ ଦେଖା ହବ ଯାଇକି। ଆଉ ଚାଲନ୍ତୁ ଆଗ ରିସେପସନ୍ ନେଇ ଖାଇବା ଚାଲିଛି। ଜଇଁ ଆମେ ଖାଉଛନ୍ତି ବାଗେଇକି। ଆଉ ଅସ୍କାର ବାଟ ଧରିକି ଆଇଲା ଘରଠୁ, ଆସ ଖାଇବ ବୋଲି। ସେ ଜଇଁ ତ ଏଇଠୁ ଆଇଛି, ଅସ୍କାର ଖାଇବାକୁ ଦେବେ। ନିଆରା ହେଇକା ଖାଇ ନାହାନ୍ତି ସବୁ, ଖାଇ ଖାଇ ସାରିଲେ ଦେଖେଇବା। ଆଉ ଗେଷ୍ଟ ଜଣ ଆଇଛନ୍ତି, ମୁଁ ଧରିକି ଯାଉଛି। ପ୍ରଣାମ, ନମସ୍କାର କର, ନମସ୍କାର କର। ଭାଇ ଆଉଛନ୍ତି ଭାଇ। ମୁଁ ଗେଷ୍ଟ ଡାକି ଆଣିଦେଇ, କହିଲି ଆସ। ସେ ଭାଇ ପାଣି ପିଇବେ ନା, ସେଥି ଯୋଗୁଁ ମୁଁ କହିଲି ମୋ ପାଣି ବାହାରି ଦିଏନି, ଭିତରେ ଦେବି। ମମ୍, ମା, କୁଣିଆ ଆଇଛନ୍ତି, କୁଣିଆ। ଥଣ୍ଡା ଟିକେ ଆଣେ।
ମଖମଲ ଗଦିଟା ପକେଇ ଦିଅ।
ଥଣ୍ଡା ଆଣେ, ଥଣ୍ଡା ଆଣେ, ପଳେଇଲା ମୋ ମା। କୁଣିଆ ଆଇଛନ୍ତି।
ଛାଡ଼ିବନି, ଛାଡ଼ିବନି ଏଇଟା।
ବାବେ कहाँ गया रे? देखा देखा देखा। देना। देना, मैं तेरे नाचा रे, देना, दे दे ना। ओए बेबे, बेबे, देना। तो मुझे आके मार दिया, नहीं दे रहा है पैसा। आ जाओ। वो मुझे पैसा नहीं दे रहा है, आके कह दिया राजू मैं तुमको दे दूंगा। एक बार मारा, वो नहीं दिया पैसा। ओए देना, ओए चला गया। कि ହ୍ୟାଲୋ, ଆମେ ଯାଉଛୁ, ଇଏ ହେଲା ଆମ ନାଲକୋ ରୋଡ଼। ଆପଣ ଦେଖିଛନ୍ତି, ଲାଇଟ୍ ମାରିକି ଯାଉଛନ୍ତି ଛୋଲି ହଁ?
ଏଟା ପିଚୁ ରୋଡ। ନାଲକୋ ରୋଡ ନୁହଁ।
ପିଚୁ ରୋଡ଼। ଟିକେ କ୍ୟାମେରା ଫୋକସ୍ କଲ ତାକୁ, ପଛ ପିଲାଟାକୁ। କ'ଣ କହିଲ? ଓଇ।
ହଁ।
କିଏ କହିଲ?
ଏଟା ପିଚୁ ରୋଡ।
ପିଚୁ? ହଁ, ମୁଁ କହିଲି ନାଲକୋ ରୋଡ଼।
ହଁ, ଏଟା ପିଚୁ ରୋଡ।
ଏଟା ବନେଇଛି କିଏ ଚୁଲି?
ଲୋକ ବନେଇଛନ୍ତି।
ଲୋକ ବନେଇଛନ୍ତି ମୁଁ ଜାଣିଛି।
ହଁ।
ପଇସା ପେମେଣ୍ଟ କିଏ ଦେଇଛି?
ହଁ, ଲୋକ ଦେଇଛନ୍ତି।
ଲୋକକୁ ପଇସା ଦେବେ?
ଲୋକକୁ ଦେଲେ।
ଲୋକ ସିନା ଲୋକକୁ ପଇସା ଦେଲେ, ମେନ୍ ଜିନିଷ ମାନେ ଯୋଉଠୁ ପଇସାଟା ଯୋଉଠୁ ଆସିକି
ହଁ।
ସେଇ ଲୋକଟା କିଏ?
ଏ ଲୋକ ଦେଲେ।
ଆରେ ଲୋକ, ଆଉ ବିବାହ କଥା କହିପାରିବି ମୁଁ ବି ବିବାହ କଥା କହି ହାରିଲେ। ଦେଖି ଆପଣ ଯଦି ରଖୁଛନ୍ତି ପବନଟା ବସୁ କିଛି ଆବାଜ ଆଇବନି। ହଁ, ଦେଖ ବିବେକ କଣ କହୁଥିଲା, ବୁଝେଇଥିଲା ମତେ।
ମୁଁ କହିଲି କି ଆମେ ଯାଉଛୁ କୋଉଠିକି?
ନା ଲୋକ।
ସସ୍ପେନ୍ସ ଜାଗା ବା। କଣ ବୁଝିପାରୁନ ତମେ?
ଓହୋ।
ଆମେ ଯାଉଛୁ ସସ୍ପେନ୍ସ ଜାଗା। ସେ ଜାଗା ନାଁଟା ସସ୍ପେନ୍ସ ରହିଛି। ମାନେ ସସ୍ପେନ୍ସ ବୁଝିପାରୁଛ ତ?
ହଁ।
ଖାଇବା ତିଆରି ହୁଏ।
ଖାଇବା ତିଆରି ତମେ ହେତୁ ଖାଅ।
ହେଲା, ଏଇଟା ନାଲକୋ ରୋଡ କୁଆଡେ ପିଚୁ ରୋଡ ଯାଇକି ଲୋକ ବନେଇଛନ୍ତି, ଲୋକ ଲୋକକୁ ପଇସା ଦେଇଛି।
ଆରେ ଲୋକକୁ ତ
ତ ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ନାଲକୋ ଗଳି। ଏଇ सुनहरा सफर में वाह वाह।
अरे क्या बोल दिया तुमने! और एक डायलॉग हो जाओ भाई, और एक डायलॉग भाई, और एक डायलॉग। କୁକୁଟା କୁକୁର ଧରିକି ଆସ, ଖାଲି ଖାଉ।
ତ ସାଙ୍ଗମାନେ, ଆସି ଆମେ ପହଞ୍ଚି ଯାଇଛୁ ନାଲକୋ ଗଳି ଭିତରେ।
ଗୋପବନ୍ଧୁ ପାର୍କ ଯିବା ପାଇଁ ରାସ୍ତାରେ ପଟେ ପଟେ।
ଉତ୍କଳମଣି ଗୋପବନ୍ଧୁ ପାର୍କ ଏଇଟା।
ଦେଖେଇଦେଲୁ ଟିକେ। ଉତ୍କଳମଣି ଗୋପବନ୍ଧୁ ପାର୍କରେ ଆମେ ଏଇନେ ଆପଣ ସବୁ ଦେଖିବା।
କି କଣଟା?
ଏଇଟା ଗେଟ୍। ଭାଇ, ଏଇଟା କ'ଣ?
ବଢି ବଢି ଚାଲି।
ହଁ, ଗୋପବନ୍ଧୁ ପାର୍କ ଏଣ୍ଟ୍ରି ହେଇଯାଇଛି। କି ସୁନେରା ଗଛ ଗୁଡ଼ାକ ପୁରା ଫିଦା କରିଦଉଛି।
ଗେଣ୍ଡୁ ଗଛ ଦିଶୁନି ଗଛ।
ଉପରୁ ଚଢ଼ିଆ। ତ ଆମେ ଉପରୁ ଯାଉଛୁ ମହଲ ଉପରକୁ। ମହଲ ଉପରେ କେମିତି କ'ଣ ମଜାମସ୍ତି ବାପାଲ, ପୁରା ଘାଟିଟା ତ ଗୋଟେ ଏଇ ଟୋକାଟା ହେଲା ରାଗ।
यही मैं आसमान के ऊंचाइयों में कोहरा ही कोहरा।
हाँ। इतना कोहरा। हाँ ଭାଇ, ହଁ, ଏଇଟା ଗୋପବନ୍ଧୁ ପାର୍କ ତମେ ଦେଖିନଥିଲ କି?
ଲାଇଟଟା ପୁରା ଆଖିଡ଼ି ପଡୁଛି।
ମୁଁ ଆଖି ଫୁଟେଇବି, ମୁଁ ଖାଲି ଫୁଟେଇବି। क्या जूती? एक खरीद लेके आ जा, चल जाकर खरीद लेके आया।
15 रुपया
ले 15 रुपया और दे ना, मैं तेरे आगे नाचा।
नाचा।
नाचा। ତ ପୁଣି ତ ଘାଟି ଆମ ଖସିବା ତଳକୁ। ଖସି ପଡ଼ିବୁ କି? ଚଷମା ନହେଲେ ଖସି ପଡ଼ିବୁ ତୁଇ।
ଦେଖାଯାଉନି ମେଳ ନା, ମୁଁ ନେଇଯିବି।
ହଁ।
ମୁଇଁ ଆଗ ମେଡିକାଲ।
ସୁନେରା ଚେହେରା। ଏବେ ଭାଇ, ଏ ଫୁଲଟା ଦେଖୁନ, ଏ ଫୁଲଟା କେଡ଼େ ସୁନ୍ଦର ହେଇଛି। ତ ଇଏ ଆମର କିଛି ଏଭଳି ଟିକେ ସିନେରୀ। ମଝିକି ଯିବା ପାଇଁ ରାସ୍ତା ବୋଧେ ନାହିଁ ଖାଲି। ଓ ସେପଟେ ଭାଇ କ'ଣ ଚାଲି ଯାଉ ଟଙ୍ଗ ଟଙ୍ଗ ହେଇ।
ଝଡ଼ ହଉଛି।
କିରା ଦେଖିବି ତାର। ହଁ।
ବିବି ଗାଣ୍ଡିଟା ଦେଖ।
ବିବି ଗାଣ୍ଡିଟା କେତେ ସୁନ୍ଦର। ଏଇ ବିବି, ଧୀରେ ଧୀରେ ଚାଲ, ହଲୁଛି ଏକା। ଏଇ ବିବି ଭାଇ, ଫୁଲ ଗୋଟେ ମୋତେ ତୋଳି ଦେ, ମନା ଏଠି ଫୁଲ ତୋଳିବା ପାଇଁ। ଝିଅ ପିଲା ଯୋଉ ସେଠି ଝିଅକୁ ଦେଖିକିନି, ଝିଅମାନଙ୍କୁ ଦେଖିକି ତାର ଟିକେ ଷ୍ଟାଇଲ୍ ଅଲଗା ହେଇଯାଉଛି ବିବାହରେ ଆମର। हाँ, कौन? अरे क्या बोलते है वो? हाँ, क्या बोलते हो बेबिया? ମୋଟା ଶୁଣ ଟିକେ, କୋଉଠି ବଇବୁ ତ ବି ଆଜ କ'ଣ କ'ଣ ନିଆର ହେଲା ଯେହେତୁ ମଜାମସ୍ତି ଟିକେ ଲାଗୁନି, ନହେଲେ ନିଆର ଥିଲେ ଟିକେ କମେଡ଼ି କ'ଣ କଥା ହୁଏ ଗଲା ପରେ ମଜାମସ୍ତି ବି ଲାଗେ ଟିକେ। ସମସ୍ତେ ଏକଟିଆ ଏକଟିଆ ହେଇଯାଇଛି। ତ ବି ଭାଇ ଝୁଣ୍ଟେଇ ପଇଲା। ମୋତେ କହିଲ ସେ ତଳଟା ଡୁଙ୍ଗୁନି, ଉପରଟା ଖାଲି ସାଇଡ଼ଟା ଡୁଙ୍ଗୁଛି। ସାଇଡ଼୍ ତ ଜାଣିଛ ତ କେମିତି କ'ଣ ସବୁ ଅଛନ୍ତି ସେଥି ଯୋଗୁଁ।
ବସ୍, ଏଇଠି ବସ୍ ତ, ଫଟୋ।
ଆଁ?
ଏଇଠି ବସ୍।
କୋଉଠି କେମିତି ଆ ପୁଣି ପଜଟା ପୁଣି କେମିତି ଦିଅ ପଜଟା?
ଏଇଠି ବସିବୁ।
ଓ ରେଡ଼ି। ତ ଭାଇ, ଆମର ଫଟୋ ଗୋଟେ ଉଠା ଚାଲିଛି, ପୋଜିସନ।
ମୋର ଗୋଟେ ଫଟୋ ଉଠେ।
ଏଇ ଏବେ ଭଲ ଲାଗୁଛି ଭାଇ, ଏଇ ସିନେଟା ଭଲ ଲାଗୁଛି। ଏଇଟା ମୁଁ ସ୍କ୍ରିନସଟ୍ ମାରିଦେବି, ଭଲ ଲାଗିବ ସତରେ।
ଫଟୋ ଉଠଉନୁ।
ଫଟୋ ଉଠେଇବି? ଉଠି ହବ। ମୋ ଭାଇଙ୍କ ଫଟୋ ଉଠେଇ ସାରି ଦେଖିବା। ଘରକୁ ଯିବା ନା ପାର୍କ ଯିବା ଟିକେ ବୁଲି ବୁଲି?
ଖାଇ।
ହଁ।
କ'ଣ ଦୁଇଟା ଖାଇଲେ?
ତ ଆମର ବୁଲାବୁଲି ମଜାମସ୍ତି ସବୁ ସରିଯାଇଛି। ତ ଆମ ଇନଷ୍ଟା ଆଇଡି ଦେଖିବ, ଫଟୋ ରାକ କିନ୍ତୁ ଉଠା ହେଇଛି, ଡିଜାଇନ ଡିଜାଇନ ଫଟୋ। ପୋଜ୍ ଦେଇଛନ୍ତି ଭାଇ ଆମର, ପୋଜ୍ ଅଲଗା ପ୍ରକାର ପୋଜ୍ ଦେଇଛନ୍ତି, ଫଟୋ ବି ଅଲଗା ପ୍ରକାର ଆସିଛି। ଯେହେତୁ ସେଥି ଯୋଗୁଁ ଭାଇ ଟିକେ, ଭାଇକି କ'ଣ ଦେବା ଆଜି ଖାଇବା ପାଇଁ? କ'ଣ ଦେଖି, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ପୋଜ୍।
ରାଜୁ।
ଆଉ ଗୋଟେ ଏଇଟା ତ ତାରାଗଣି ଉପରେ। ହଁ
ବିପି, ଏଇ ରହିଥାଅ, ତମେ ଦି ଜଣ ବସ, ତମେ ଦି ଜଣ ବସ, ଫଟୋ ଉଠଉଛି।
କୋଉଠି କେମିତି?
ଏଇଠି ବସୁନ ଦି ଜଣ, ଫଟୋ ଉଠେଇ ପଛ ପଟୁ।
ଫାଇନାଲି ଆମେ ପୁରା ବାହାରିଲୁ। ମାନେ କ'ଣ କହିଲ, ବୁଲାବୁଲି ଆମର ପୁରା ସରିଯାଇ, ସବୁ ସରିଯାଇଛି। ତାପରେ ଘରକୁ ବାହାରିଲୁ। ଦେଖ, ଘରକୁ ନାହିଁ ତ ବାଟରେ ଗଲେ କ'ଣ କୋଉଠି କ'ଣ ଟିକେ ଖାଇବା ପିଇବା ଟିକେ ହବ, ନହେଲେ ଆଉ କିଛି ନାହିଁ। ତ ବି ଭାଇକୁ ଏ ଫଟୋ ଚାଲିଛି ତ ବାଟରେ। ହାଁ, କୋଉଟା? ହଁ।
ଏଇଠି।
ଏଠି ଖେଳିବା କି?
ମାନେ ଦି ତିନିଟା ଫଟୋ ଉଠା।
କୋଉଠି? ଦୋଳିରେ ଫଟୋ ଉଠେଇବ କିଛି। ହଁ, ଏଇଟା ଭଲ ଲାଗିବ। ଏଇଟା ଆମର ଚ୍ୟାଲେଞ୍ଜ ହବ ଆଜି, କିଏ ନିଜ ୱେଟ୍ଟା କେଥର ବୋହିକି ପାରୁଛି। କ'ଣ କହୁଛ ଭାଇ? ଯ ହଁ, ଷ୍ଟାର୍ଟ ହବ ଗୋଟେ।
ରେଡ଼ି।
1, 2, 3, 4, 5, 6, 7, 8, 9, 10। ये टॉम जेरी हो गया। 70। ଆମେ ବାହାରିଲା ଚାଉମିନ ଖାଇ ନିଆରା ଆସିଲାନି ତ କ'ଣ ତା ଦେହ ଭଲ ନା କ'ଣ? ଗୋପବନ୍ଧୁ ପାର୍କରୁ ଆମେ ଯୋଉ ବୁଲାବୁଲି ସାରିକି।
ବସ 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 ବସ।
ରାଜୁ, ବ୍ରେକ୍ଟା ମାଇଲୁ, ବ୍ରେକ୍ଟା ଟିକେ ମାଇଲୁ।
ଷ୍ଟାଇଲଟା ଭଲ ଲାଗୁଛି। ଏଇଠି ଗୋଟେ ବସୁନ, ଫଟୋ ଉଠିବା। ଗାଡ଼ି ଚକା ତଳେ। ଆଁ।
ହଉ।
ଜଲ୍ଦି ଜଲ୍ଦି ଆସ, ମାଇଲେ ଭଲ ହବ ରେ।
ହଁ, ଦ ରଷ୍ଟ ବିରିୟାନୀକୁ ଆମେ ବିରିୟାନୀ ଚାଉମିନ ଖାଇବା ପାଇଁ ଆଇଛୁ। ବିରିୟାନୀ ସେଟା ସବୁ ବିକୁଛନ୍ତି ବୋଧେ ଭାଇ। ଆଉ ହ୍ୟାଲୋ।
ମିକ୍ସ ଚାଉମିନଟା ତ।
ଯୋଉ ନାଲକୋଡ଼ା ଅଛି, ଯାଉଛି। ସେପଟେ ଆମର କିମା ବନା ହେଉଛି, କିମା ଚିକେନ ପଡ଼ିବ ଯେଉଁ ଆମର ଚାଉମିନରେ। ଭାଇ ପୁରା ଅଣ୍ଡା ଉଣ୍ଡି ମାରିକି ବାଗେଇ କଲେନି। ତ ଭାଇ କଥା ହଉଛି ତାଙ୍କ ଜବ୍ ବିଷୟରେ। ପୁରା ଭୋକ ଲାଗୁଥିଲା, ବହୁତ ପ୍ରବଳ ଭୋକ ଲାଗୁଥିଲା। ଖାଇବା କିଛି ଖା ହେଇନି ବେଳା ସାରା।
ସେ ନୂଆ ପିଲା।
ବେଳା ଯାଅ ରିସେପସନ୍କୁ ଯାଇଥିଲି ଭୋଜି ଖାଇ, ସେତିକି ଖାଇଛି, ଆଉ ନହେଲେ କିଛି ଖାଇନି। ଭୋକ ଲାଗୁଥିଲା ପ୍ରବଳ ଜୋରସରେ। ଚାଲ ନଲପୁର ଯାଇ ବୁଲା ବୁଲା ଭେଳପୁରୀ ଟିକେ ଆଉ ଚାଉମିନ ଫାଉମିନ ଖାଇବା। ତ ତା ମଜା ଅଲଗା ଟିକେ। କହିଲ ଆଜି ନିଆର ବାଟେ ନାହିଁ ଯେ ପୁରା ମିସ୍ ଲାଗୁଛି ପୁରା ଜାଗା ଆମର। ଖଟିଟା ଟିକେ ସେଥିରେ ଟିକେ ବୋବାଲ ଟିକେ ଲାଗିଗଲା।
କୋର୍ଟରେ ଆକ୍ଚୁଆଲି।
ତ ଭାରି ଡିଜାଇନ ଟିକେ ଅଲଗା ଲାଗୁଛି ବି। ଦୋକାନଟା ବି କ'ଣ କଲ, ଏଇ ଦୋକାନଟା କେବେ ଖାଇ ନଥିଲା। ଆର ଦୋକାନ ଖାଇଥିଲା। ଇଏ ୟା ଟେଷ୍ଟଟା କେମିତି କ'ଣ ଜାଣିନି, ଜଣେ ତାର ଟେଷ୍ଟଟା କେମିତି କ'ଣ।
ଆଉ ସେ
ଏବେ ବାଗେଇ କରିଦେବେ ଯେମିତି ଥରେ ଛାଡ଼ିଲେ ଆଉ ଦୁଇଥର ମାନେ ଆସିବାକୁ ଇଚ୍ଛା ହବ।
ବିବି ତୋର କଣ ଶିଖି?
ତ ଇଏ ପାଗଟା ପଡ଼ିଲା, ଯାଇକି ଅଧା ହେଲା ଦେଖା ହବ। ଆଉ ତାଙ୍କ ଷ୍ଟାଇଲ୍ ଅଲଗା ଘର। ଏବେ ସଦାବେଳେ ଫୋନ୍ରେ ବିଜି ରହିଲା, ତାର କିଛି କାମ ନାହିଁ। ଆଉ ଟିକେ ବାଗା ହେଲେ ବାଗା ହବ ତ। ଆଉ ଟିକେ ଡିଜାଇନ୍ ଲାଇଟ୍ ଫାଇଟ୍ ଦେଇଥିଲା, ଆଉ ଟିକେ ଭଲ ଲାଗିଥା। ଭଲ ଏଥିରେ ବି ଭଲ ଲାଗୁଛି, ଯେମିତି ମାନେ କ'ଣ ରେଷ୍ଟୁରାଣ୍ଟ ଟାଇପ୍ର ଆମର ଯେମିତି ବାହାରଟା ଡିଜାଇନ୍ ହୁଏ, ସେଭଳି ଲାଗୁଛି। ତ କିମ୍ବା ଫିମା କଟା ଚାଲିଛି ଆମର। ଏ ତାଙ୍କର ଏଟା ଷ୍ଟୋର ରୁମ୍ଟା, ମାନେ ରହିଲା ଜିନିଷ ପତ୍ର, ମସଲା ଫସଲା ଯାହା ରହୁଛି ସବୁ ନେଉଛନ୍ତି। ଚାଲନ୍ତୁ ଯିବା, ଜିନିଷ ସବୁ ଖାଇଲା ବେଳେ ଦେଖିବା। ଜିନିଷ ବାଗିକି ହେଇଗଲାଣି। କଲର୍ ଏତିକି କଲର୍ ନା କ'ଣ ଭାଇ? ଏତିକି କଲର୍ ରହିବ ଠିକ୍। ବେଶୀ କଲର୍ ଖାଇଲେ ଟିକେ ଦେହଟା ବେଶୀ ଖରାପ ରହୁଛି। ହଁ, ମାର୍କେଟରେ, ଆମ ମାର୍କେଟରେ ଇଆଡ଼ୁ ପୁରା ଅଲଗା ଅଲଗା କଲର୍। ଚାଉମିନ ଖାଇବନି, ଇଆଡ଼େ କୋଉଟା ଅଲଗା ଖାଇବ। ଜିନିଷ ବାଗେଇ ହେଇଥାନ୍ତି, ଜିନିଷ ଯାଇକି ଆଇଲା ବେଳେ ହାତକୁ ତ ଖାଇଲା ବେଳେ ଦେଖା ହବ ଟେଷ୍ଟଟା କିନ୍ତୁ ଭାଇ କହୁଛନ୍ତି।
ଇକୋ ପାର୍କ ଆଡ଼େ ଯିବା।
ହଁ?
Eco park.
ଆମେ ହଁ, ଏଇ ଇକୋ ପାର୍କ ଭାଇ କହିଲା ଯେ ଇକୋ ପାର୍କ ଆଜି ଯିବାର ପ୍ଲାନିଂ ଥିଲା ହିଁ ଆମର। ଯେହେତୁ ଆସିଲାନି, ସେଥିଯୋଗୁଁ ଆଉ ଇଚ୍ଛା ହେଲାନି। ଯାହାହେଲେ 4 ଜଣ ଯାଇଥିଲେ ଗୋଟେ ଅଲଗା ଅଲଗା ମଜା ଲାଗିଲା। କିଛି କ'ଣ ଆଜି ବ୍ଲଗ୍ କିଛି କରିନା କ'ଣ ତ ମୁଁ ଇଆଡ଼େ ବସା ମୁଁ ଆଜି ବ୍ଲଗ୍ ହିଁ ନଥିଲା କ'ଣ କରିବା ପାଇଁ। ଯେହେତୁ କହିଲି ଯାଏ ସିନାଲ କୁଆଡ଼େ ବୁଲାବୁଲି କରି କରି ଆସିବା। ତ ଜିନିଷ ଆଉ ଆସୁଛି ବାକି
ଏକ୍ସପର୍ଟ ନା, ଏକ୍ସପର୍ଟ ନାହିଁ ଗୋଟେ।
କୋଉଭଳି ଭାବରେ ଆସୁଛି, ମାନେ ଆମର ଡିଜାଇନଟା ଦେଖିବ, ମାନେ ଡିଜାଇନ ପ୍ୟାଟର୍ନ ପରିକା ଆସିବ।
ତମେ ଗୋଟେ ଯୋଉ କଥାଟା ଯୋଉ ଜାଗାରେ ପଚାରିଲେ
ତ ଗୋଟେ ଇଏ କ'ଣ ପ୍ରେସରଟା ଉପରେ ବେଶୀ ପଡ଼ିଯାଉଛି। ଗୋଟେ ଖାଲି ଅନେଇକି ଖାଇବ ବୋଲି ୟାକୁ ଭୋକ ଏତେ ଏତେ ବେଶୀ ଲାଗୁଛି, ଏଠି ରହିପାରୁନି। ସେଠି ବନା ହେଉଛି ତ ବାକି ବନାଉଛି ତା ଆଖି ଦେଖ। ଆରେ ଖାଇଯା, କ'ଣ କ'ଣ ପଡ଼ିବ ସେଆଡ଼େ କହୁଛି। ତା କାନରେ ଗୋଟେ ଲାଗିଛି ବହୁତ, ମୋ କାନରେ ଗୋଟେ ଲାଗିଛି। ତ ଭାଇଙ୍କ ଡିଜାଇନଟା କିଛି ଏଇଭଳି ପ୍ରକାର ଆସିଲା। କ'ଣ ହାତ ଧରି ଖାଇପାରିବନି? ଆଁ ଆସରି, ଏଇ ଏଇ ଓଏ, ହ୍ୟାଲୋ। ଖାଲି ଖାଇ ଯାଉଛି, ମାନେ ଲେସ୍ ନାହିଁ। ଫଟୋ ଉଠେଇବା ଦୁଇଟା ତିନିଟା ଖାଉଥିଲେ ଯାଅ, ଭିଡ଼ିଓ କରିବା ନଜର ମୋର ନାହିଁ। କେମିତି ଟେଷ୍ଟ ଲାଗୁଛି ଗୋଟେ? ଭଲ ଲାଗୁଛି ବୁଝା? ଭଲ ଲାଗୁଛି? ହୁଁ, ସତରେ ମୋତେ ବହୁତ ଭଲ ଲାଗିଲା ଟେଷ୍ଟଟା। ତ ବନେଇଛନ୍ତି ଆମର।
ସିମ୍ପଲ ଠିକ୍।
ସିମ୍ପଲଟା ହିଁ ଠିକ୍, ମୋତେ ଭଲ ଲାଗେ। ଏ ଜଣକୁ ଦେଲେ ସେ କେତେ ଲୋକ, ମା ଛୁଆ। ଚାଲନ୍ତୁ ଆମେ ଖାଇ କସାରୁ କ'ଣ ନଉଛି।
ଯଦି ଦେଖ, ଯଦି ସେ ପୃଥ୍ୱୀରାଜ ଡ୍ୟୁଟି କରତା, ତାକୁ ମୁଁ ଅଜୟ ରଖିଥା।
ଭାଇ ଅର୍ଡର ଦେଲେ। ଯଦି ମୁଁ ଖାଇ ଖାଇ ସାରେ ଦେଖେଇବି ଆଉ। ତ ଭୋକ ଲାଗେନି ବହୁତ ଜୋରସେ। ଲେସ୍ ନାହିଁ ଆଉ।